ଶୁଭ ଅଭିନନ୍ଦନ। ନବବର୍ଷର ଅଭିନନ୍ଦନ ଘେନ ହେ ବତ୍ସ, ଅଭିନନ୍ଦନ ଘେନ। ମଙ୍ଗଳମୟ ବାଣୀ ବିନାୟକ କରନ୍ତୁ ଆଶିଷ ଦାନ। ଅନ୍ତରତମ ଅଭିନନ୍ଦନ ଘେନ। ତେଜସ୍ୱୀ ହେଉ ତୁମରି ଅଧ୍ୟୟନ, ତେଜସ୍ୱୀ ହେଉ ତୁମରି ଅଧ୍ୟୟନ। ତେଜସ୍ୱିନାବଧୀତମସ୍ତୁ ମା ବିଦ୍ୱିଷାବହୈ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ହରି ଓମ୍। ଆପଦାମୁପହନ୍ତାରୌ ସିଦ୍ଧିବୁଦ୍ଧି ପ୍ରଦାୟକୌ ମଙ୍ଗଳାନାଂ ଚ କର୍ତ୍ତାରୌ ବନ୍ଦେ ବାଣୀ ବିନାୟକୌ। ସକଳ ମଙ୍ଗଳକାରକ ବନ୍ଦଇ ବାଣୀ ବିନାୟକ। ବାଣୀ ପ୍ରବାହର ସୁରଧ୍ୱନି ଧାରା ନାଦ ବ୍ରହ୍ମ ସ୍ୱରୂପିଣୀ। କଣ୍ଠ ଦେଶେ ରହି ମୂର୍ତ୍ତିମତୀ ହୁଅ ହେ ବାଙ୍ମୟୀ ବୀଣା ପାଣି। ନାଦ ବ୍ରହ୍ମରେ ଆସ ବ୍ରହ୍ମାଣୀ, କଣ୍ଠ ଆସନେ ବସ। ତୁମରି ଆଶିଷେ ଭାଷା ଭାବନାର ହେଉ ଶୁଭ ଅଧିବାସ। ବନ୍ଦଇ ପୁନ ବିଘ୍ନନାଶନ ବିନାୟକ ମହାମତି। ଆମ ପିଲାଙ୍କ ଭାଷା ପ୍ରୟୋଗରେ ଶୁଦ୍ଧତା ଆସୁ ଅତି। ଆଦରଣୀୟ ବିଦ୍ୟାର୍ଥୀଗଣ, ନବବର୍ଷର ଶୁଭେଚ୍ଛା, ସ୍ୱାଗତ, ଅଭିନନ୍ଦନ, ଶୁଭାଶିଷ। ପିଲାମାନେ ନମ୍ର ହୁଅ, କମ୍ର ହୁଅ, ଶାନ୍ତ ହୁଅ, କାନ୍ତ ହୁଅ, ଅନ୍ୱେଷୀ ହୁଅ, ଜିଜ୍ଞାସୁ ହୁଅ। ସର୍ବେ ଦେବଗଣା ସକଲା ଭୟକରା କୁର୍ବନ୍ତୁ ତେ ମଙ୍ଗଳମ୍। ମୋର ଚ୍ୟାନେଲର ନାମ ଭାଷା ଭାବନା। ମୁଁ ନିରଞ୍ଜନ ସାହୁ, ବ୍ୟାକରଣକାର। 1955 ମସିହା ସେପ୍ଟେମ୍ବର 27 ତାରିଖରେ ବାଲେଶ୍ୱର ଜିଲ୍ଲା ରେମୁଣା ରୁଦ୍ରପୁର ଗ୍ରାମରେ ମୋର ଜନ୍ମ। ଦୀର୍ଘ 45 ବର୍ଷର ଶିକ୍ଷାଦାନ ଅଭିଜ୍ଞତା। ପ୍ରଧାନ ଶିକ୍ଷକ ଭାବରେ ପୋଲିସ ହାଇସ୍କୁଲ ବାଲେଶ୍ୱରରୁ 2015 ମସିହାରେ ମୁଁ ଅବସର ନେଇଛି। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପ୍ରକାଶିତ ଆମ ବ୍ୟାକରଣ ଅଷ୍ଟମ ଶ୍ରେଣୀ ବହିର ମୁଁ ଅନ୍ୟତମ ଲେଖକ, ଯାହାକି 2010ରୁ 2020 ପର୍ଯ୍ୟନ୍ତ ସାରା ଓଡ଼ିଶାର ଛାତ୍ରଛାତ୍ରୀମାନେ ପଢ଼ୁଥିଲେ। ସାହିତ୍ୟ କୃତି। ମୋର ସାହିତ୍ୟ କୃତି ମଧ୍ୟରେ ସଂଶୋଧିକା, ଶବ୍ଦଜ୍ଞାନ ଓ ଚିହ୍ନ ଜ୍ଞାନ, ଆମ ଓଡ଼ିଆ ବ୍ୟାକରଣ ବିଚାର, ଓଡ଼ିଆ ଭାଷାର ବ୍ୟବହାର ବିଧି ଓ ଶୁଦ୍ଧ ଭାଷା ରଚନାର କଳା ଓ କୌଶଳ ଅନ୍ୟତମ। ମୋର ଲକ୍ଷ୍ୟ ଓ ଉଦ୍ଦେଶ୍ୟ, ଆମ ପିଲାଏ ଓଡ଼ିଆ ଭାଷା ଓ ସାହିତ୍ୟ ପ୍ରତି ଆଗ୍ରହୀ ହୁଅନ୍ତୁ ଓ ସେମାନଙ୍କର ଶୁଦ୍ଧ ଓଡ଼ିଆ ଭାଷା ପ୍ରୟୋଗର ଦକ୍ଷତା ବଢ଼ୁ, ଏହା ହିଁ ମୋର ଏକାନ୍ତ ଲକ୍ଷ୍ୟ। ଏଣୁ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓରେ ଭାଷା ଭାବନା ନାମରେ ମୁଁ ତୁମ୍ଭମାନଙ୍କ ସହିତ କିଛି ଓଡ଼ିଆ ଭାଷା ଚର୍ଚ୍ଚା କରିବାକୁ ଚାହେଁ। ଠିକ୍ ଅଛି, ଆସ ଆଗ ଧ୍ୟାନ ଦେଇ ଶୁଣିବା, ଅନୁଭବ କରିବା ଓ ବୁଝିବାକୁ ଚେଷ୍ଟା କରିବା। ପଦିଏ କହୁଛି ଶୁଣ ମନ ଦେଇ, ହୃଦୟରେ ହେଉ ତାହା ଘେନା। ସଫଳତା ଲଭେ କେବା ବତ୍ସ ନିରନ୍ତର ପ୍ରୟାସର ବିନା। ଚେଷ୍ଟା ଓ ନିଷ୍ଠା ରହିଲେ ସଫଳତା ହାତ ପାହାନ୍ତା ହେବ। ପିଲାଏ, ସାଧନା କ'ଣ ଜାଣିଛ? ଆଗେଇବା ପାଇଁ ତୀବ୍ର ଇଚ୍ଛା ଶକ୍ତି ଓ ଦୃଢ଼ ମନୋବଳ ଯେତେବେଳେ କ୍ରିୟାଶୀଳ ହୁଏ, ସେତେବେଳେ ଆମେ କାମରେ ଲାଗିପଡ଼ୁ। ତାହାକୁ କହନ୍ତି ସାଧନା। ଏଥିପାଇଁ ନିରନ୍ତର ଚେଷ୍ଟା ଆଉ ନିଷ୍ଠା ଦରକାର। ସାଧନା ପଚାରେ ସିଦ୍ଧି, ଅଛ କେତେ ଦୂରେ? ନିୟତ ପ୍ରୟାସ ଆଉ ବୋଧର ଜଠରେ ତୁମରି ଭିତରେ। ସାଧନା ସିଦ୍ଧିକି ପଚାରୁଛି, ସିଦ୍ଧି, ତୁମେ କେତେ ଦୂରେ ଯେ? ସିଦ୍ଧି ଉତ୍ତର ଦେଉଛି, ବୋଧର ଜଠରେ ତୁମ ବୁଝିବା ଓ ନିରନ୍ତର ପ୍ରୟାସ ଭିତରେ ମୁଁ ତୁମରି ପାଖରେ ଅଛି, ଦୂରରେ ନୁହେଁ। ଠିକ୍ ଅଛି, ଆସ, ଭାଷା ଭାବନା ପ୍ରସଙ୍ଗରେ ଦ୍ୱିପଦ କଥା ଭାଷା ହେବା। ପ୍ରଥମରୁ କହି ରଖେ, ଆଜିକାର ଆଲୋଚନା ଓଡ଼ିଆ ଭାଷା ଚର୍ଚ୍ଚାର ଏକ ଉପକ୍ରମଣିକା ମାତ୍ର। ଆଜିକାର ଆଲୋଚନା ତିନୋଟି ମୁଖ୍ୟ ଶିକ୍ଷଣ ବିନ୍ଦୁ ଉପରେ ଆଧାରିତ। ଏକ, ଭାଷା କାହାକୁ କହନ୍ତି? ଭାଷା କାହାକୁ କହନ୍ତି? ଦୁଇ, ଆମେ ଭାଷା ବ୍ୟବହାର କରୁ କାହିଁକି? ଆମେ ଭାଷା ବ୍ୟବହାର କରୁ କାହିଁକି? ତିନି, ଭାଷାର ପ୍ରମୁଖ ପ୍ରକାରଭେଦ। ଭାଷାର ପ୍ରମୁଖ ପ୍ରକାରଭେଦ। ଏଇ ପ୍ରମୁଖ ପ୍ରକାରଭେଦ ଭିତରେ ଦୁଇଟି କଥା ଆସୁଛି। ଗୋଟେ ହେଉଛି କଥିତ ରୂପ, ଭାଷାର କଥିତ ରୂପ, ଆଉ ଦୁଇ ନମ୍ବର ହେଉଛି ଭାଷାର ଲିଖିତ ରୂପ। ଏଇଠି ଆମେ ତିନୋଟି କଥା ଉପରେ ଆଲୋଚନା କରିବା। ଗୋଟେ ହେଲା ମାତୃଭାଷା, ଆଉ ଗୋଟେ ହେଲା ଉପଭାଷା, ଆଉ ଗୋଟେ ହେଲା ମାନକ ଭାଷା। ବର୍ତ୍ତମାନ ଦେଖ, ଋଗ୍ବେଦର ଧାତୁ ପାଠରେ ବର୍ଣ୍ଣନା ଅଛି ଭାସ୍ ବ୍ୟକ୍ତାୟାଂ ବାଚି। ଭାସ୍ ବ୍ୟକ୍ତାୟାଂ ବାଚି। ତେଣୁ ଏଇ ଯେ ଭାସ ଶବ୍ଦଟି, ଭାସ୍ ଶବ୍ଦଟି, ଭାସଟା ହେଉଛି ଧାତୁ। ଭାସ ଧାତୁରୁ ଏଇଟା ହେଲା ଭାଷା। ଭାସ ଧାତୁରୁ ଭାବ ଅର୍ଥରେ ଆ ପ୍ରତ୍ୟୟ ହୋଇଛି, ଭାବ ଅର୍ଥରେ ଆ ପ୍ରତ୍ୟୟ ହୋଇଛି। ତେଣୁ ଭାସର ଅର୍ଥ ହେଉଛି ଏକ ବଚନ ସଂକେତ। ଯେପରି ଜଳ ପାଣିର, ଯେପରି ଜଳ ପାଣିର ଓ ଜମି ଭୂମିର ପ୍ରତୀକ, ଭୂମିର ପ୍ରତୀକ। ତେଣୁ ଭାଷା ଏକ ପ୍ରତୀକାତ୍ମକ ବ୍ୟବସ୍ଥା। ଭାଷା ବଚନର ସାଙ୍କେତିକ ପ୍ରକାଶ ଏବଂ ଅନ୍ତର୍ମନର ବ୍ୟକ୍ତବାଣୀ, ମନର ପ୍ରକାଶିତ କଥା ଓ ଗାଥା। ଭାଷା କେବଳ ମଣିଷ ଉଚ୍ଚାରିତ ଅର୍ଥ ପ୍ରକାଶକ ଶୃଙ୍ଖଳିତ ଧ୍ୱନିମାଳା। ଭାଷା ଭାବର ଧାରକ ଓ ବାହକ। ଅଭିବ୍ୟକ୍ତି, ଭାବ ଓ ବିଚାର ବିନିମୟ ବଳିଷ୍ଠ ମାଧ୍ୟମ ହେଉଛି ଭାଷା। ଇଏ ଯୋଗାଯୋଗର ସେତୁ। କହିବା ଓ ବୁଝିବା ପାଇଁ ଅର୍ଥ ପ୍ରକାଶକ ଧ୍ୱନି ମାଧ୍ୟମରେ ବ୍ୟବହୃତ ସଂକେତକୁ ଭାଷା କହନ୍ତି। ଗ୍ରୀକ ଭାଷାରେ ଚିନ୍ତା ବା ଚିନ୍ତନକୁ ଲୋଗସ୍ କୁହାଯାଏ। ଗ୍ରୀକ ଭାଷାରେ ଚିନ୍ତା ଅର୍ଥରେ ଗୋଟିଏ ଶବ୍ଦ ବ୍ୟବହାର କରାଯାଏ, ସେ ହେଉଛି ଲୋଗସ୍। ଲୋଗସ୍, ଏ ଲୋଗସ୍ ଶବ୍ଦର ଅର୍ଥ ହେଉଛି ଚିନ୍ତା। ତେଣୁ ଭାଷାକୁ ଲାଙ୍ଗୁଏଜ ବୋଲି କୁହାଯାଏ। ଭାଷାକୁ କୁହାଯାଏ ସେଇଥିପାଇଁ ଲାଙ୍ଗୁଏଜ।
ମନେ ରଖ, ପଶୁପକ୍ଷୀଙ୍କର ଶବ୍ଦ ପ୍ରବୃତ୍ତି ଚାଳିତ, ତେଣୁ ସେଗୁଡ଼ିକ ଭାଷା ନୁହେଁ। ଆନନ୍ଦରେ ବା ଭୟରେ ଚିତ୍କାର କରିବା ମଧ୍ୟ ଭାଷା ନୁହେଁ, ଘୁଙ୍ଗୁଡ଼ି ମାରିବା ମଧ୍ୟ ଭାଷା ନୁହେଁ। ସୁତରାଂ ମଣିଷ ସଚେତନ ଭାବରେ ସାର୍ଥକ ଧ୍ୱନି ଉଚ୍ଚାରଣ କଲେ ତାହାକୁ ଆମେ ଭାଷା କହିବା। ଦ୍ୱିତୀୟ ଶିକ୍ଷଣ ବିନ୍ଦୁ, ଆମେ ଭାଷା ବ୍ୟବହାର କରୁ କାହିଁକି? ଦ୍ୱିତୀୟ ଶିକ୍ଷଣ ବିନ୍ଦୁ ଉପରେ ଆମେ ଆଲୋଚନା କରିବା, ସେ ହେଉଛି ଆମେ ଭାଷା ବ୍ୟବହାର କରୁ କାହିଁକି? କହିବା, ଶୁଣିବା, ନିଜେ ବୁଝିବା, ଅନ୍ୟକୁ ବୁଝେଇବା, ଭାବ ଓ ବିଚାର ବିନିମୟ କରିବା, ପରସ୍ପର ମଧ୍ୟରେ ଯୋଗାଯୋଗ କରିବା, ପୁଣି ଲେଖାପଢ଼ା କରିବା ପାଇଁ ଆମେ ଭାଷା ବ୍ୟବହାର କରୁ। ତୃତୀୟ ଶିକ୍ଷଣ ବିନ୍ଦୁ ଉପରେ ଆଲୋଚନା କରିବା, ସେ ହେଉଛି ଭାଷାର ପ୍ରମୁଖ ବିଭାଗୀକରଣ। ଭାଷା ଦୁଇଟି ମୁଖ୍ୟ ଧାରା ରହିଛି, ସେ ଦୁଇଟି ହେଲା କଥିତ ଏବଂ ଲିଖିତ। ଦୁଇଟି ମୁଖ୍ୟ ଧାରା ସିଏ ହେଲା କଥିତ ଓ ଲିଖିତ। ଏଇ କଥିତ ଧାରା କାହାକୁ କହନ୍ତି? କଥିତ ଧାରା ହେଉଛି ଯାହା କୁହାଯାଏ, ପ୍ରସାରିତ ହୁଏ, ଶୁଣାଯାଏ ଓ ବୁଝାପଡ଼େ। ଠିକ୍ ସେହିପରି ଲିଖିତ ଧାରା ଯାହାକୁ ଲେଖାଯାଏ, ପଢ଼ାଯାଏ, ଶୁଣାଯାଏ ଓ ବୁଝାଯାଏ। ତାପରେ ଆମେ ମାତୃଭାଷା ସମ୍ପର୍କରେ କିଛି ଆଲୋଚନା କରିବା। ମାତୃଭାଷା, ଇଂରେଜୀ ଭାଷାରେ ମାତୃଭାଷାକୁ ମଦର ଟଙ୍ଗ ବୋଲି କୁହାଯାଏ। ଏଇଠି ମନେ ରଖ, MIL। MIL ଅର୍ଥ ହେଉଛି ମଡର୍ଣ୍ଣ ଇଣ୍ଡିଆନ୍ ଲାଙ୍ଗୁଏଜ। ତେଣୁ ମା କୋଳରେ ଥାଇ ଶିଶୁ ଯେଉଁ ଭାଷା ପ୍ରଥମେ ଶୁଣେ ତାହାକୁ କହନ୍ତି ମାତୃଭାଷା। ନିଜ ଘର ଲୋକ, ପରିବାର ପରିଜନ ଓ ପରିବେଶରୁ ଶିଶୁ ଶିଖୁଥିବା ପ୍ରଥମ ଭାଷା, ଶିଶୁ ଶିଖୁଥିବା ପ୍ରଥମ ଭାଷା ହିଁ ତାର ମାତୃଭାଷା। ପ୍ରଥମ ଭାଷା, ଶିଶୁ ଶିଖୁଥିବା ପ୍ରଥମ ଭାଷା ହେଉଛି ତାର ମାତୃଭାଷା। ତେଣୁ ମାତୃଭାଷା ଶିଶୁର ପ୍ରଥମ ଭାଷା, ତାହା ମା କ୍ଷୀର ପରି ପୁଷ୍ଟିକର। ମୋର ରଚନାଟିଏ ଶୁଣ। ମା ଠାରୁ ଶୁଣି କହିଲି ପହିଲି ଥର, କଅଁଳ ଓଠରେ ସେଇ ମୋ ମାର ଭାଷା। ଭାଷା ମା ମୋର କେତେ ଆପଣାର ସତେ, କେବେ କି ଭୁଲିବି ସେଇ ମୋ ମାତୃଭାଷା। ଏ ସମ୍ପର୍କରେ ଗୋପବନ୍ଧୁ କହିଛନ୍ତି, ମାତୃଭାଷା ମନୁଷ୍ୟ ହୃଦୟର ସ୍ୱାଭାବିକ ପ୍ରବାହ। ମାତୃଭାଷା ମନୁଷ୍ୟ ହୃଦୟର ସ୍ୱାଭାବିକ ପ୍ରବାହ। ତେଣୁ ନିଜର ଆବେଗ, ଉଚ୍ଛ୍ୱାସ ଓ ଅନୁଭୂତି ମାତୃଭାଷା ମାଧ୍ୟମରେ ହିଁ ସହଜରେ ଓ ଠିକ୍ ଭାବରେ ପ୍ରକାଶ କରିହୁଏ। ସମାଜ, ସଂସ୍କୃତି ଓ ପରମ୍ପରା ମାତୃଭାଷାରେ ହିଁ ଉଜ୍ଜୀବିତ ହୋଇଥାଏ। ପୃଥିବୀରେ ମାତୃଭାଷା ସଂଖ୍ୟା କେତେ ଜାଣିଛ? ପୃଥିବୀରେ ମାତୃଭାଷାର ସଂଖ୍ୟା ହେଉଛି 1657। 1657ଟି ମାତୃଭାଷା ସମଗ୍ର ପୃଥିବୀରେ ପ୍ରଚଳିତ। ଆମେ ଓଡ଼ିଆ, ଓଡ଼ିଆ ଆମର ମାତୃଭାଷା। ଏହା ଅତି ଆପଣାର। ଏହାର ଶୃଙ୍ଖଳା, ଶୁଦ୍ଧତା ଓ ସମ୍ମାନ ରକ୍ଷା କରିବା। ଦେଖ, ତିନୋଟି ସ: ଶୃଙ୍ଖଳା, ଶୁଦ୍ଧତା ଏବଂ ସୁରକ୍ଷା। ସୁରକ୍ଷା ଏବଂ ସମ୍ମାନ। ଶୃଙ୍ଖଳା, ଶୁଦ୍ଧତା ଆଉ ସମ୍ମାନ ରକ୍ଷା କରିବା ଆମର ପରମ କର୍ତ୍ତବ୍ୟ। ୟା ପରେ ଆମେ ଉପଭାଷା ସମ୍ପର୍କରେ ଆଲୋଚନା କରିବା। ଉପଭାଷା ସମ୍ପର୍କରେ ଆଲୋଚନା କରିବାକୁ ଗଲେ ଉପଭାଷାକୁ କ'ଣ କ'ଣ କୁହାଯାଏ? ଉପଭାଷାର ଅନ୍ୟ ଏକ ନାଁ ଅଛି, ସେ ନାଁଟି ହେଲା ଆଞ୍ଚଳିକ ଭାଷା। ଉପଭାଷାକୁ ଉପଭାଷା, ଏଇ ଉପଭାଷାକୁ କହନ୍ତି ଆଞ୍ଚଳିକ ଭାଷା। ଏହାକୁ ଡାଇଲେକ୍ଟ ମଧ୍ୟ କୁହାଯାଏ। ଏହାର ଅନ୍ୟ ଏକ ନାଁ ହେଉଛି ଡାୟାଲେକ୍ଟ।
ତେଣୁ ଅଞ୍ଚଳ ଭେଦରେ ଭାଷା ବଦଳେ, ଭୌଗୋଳିକ ସ୍ଥିତି ଓ ପରିବେଶର ପ୍ରଭାବ ଭାଷା ଉପରେ ପଡ଼େ, ମୂଳ ଭାଷାର କିଛି ପରିବର୍ତ୍ତନ ହୁଏ। ଅଞ୍ଚଳରେ ତାହା ପ୍ରଚଳିତ ହୋଇଥିବାରୁ ତାକୁ ଆଞ୍ଚଳିକ ଭାଷା ବା ଡାଇଲେକ୍ଟ ବୋଲି କୁହାଯାଏ। ସମ୍ବଲପୁରୀ ଭାଷା। ସମ୍ବଲପୁରୀ ଭାଷା ଆମ ଓଡ଼ିଆ ଭାଷାର ଏକ ଉପଭାଷା। ସମ୍ବଲପୁରୀ ଭାଷା ଆମ ଓଡ଼ିଆର ଏକ ଉପଭାଷା। ସେହିପରି ହିନ୍ଦୀରେ ମଧ୍ୟ ଉପଭାଷା ରହିଛି, ତାହା ହେଲା ଅବଧି, ବ୍ରଜବୋଲି ଆଉ ଖଡ଼ିବୋଲି। ତେଣୁ ଏଇ ପ୍ରଖ୍ୟାତ ଭାଷାବିତ୍ ସେ ହେଲେ ଡକ୍ଟର ସୁକୁମାର ସେନ। ପ୍ରଖ୍ୟାତ ଭାଷାବିତ୍ ଡକ୍ଟର ସୁକୁମାର ସେନ। ଡକ୍ଟର ସୁକୁମାର ସେନ ଇଏ ଆଞ୍ଚଳିକ ଭାଷାକୁ ପ୍ରଥମେ ଉପଭାଷା ବୋଲି ନାମ ଦେଲେ। ଆଞ୍ଚଳିକ ଭାଷାକୁ ପ୍ରଥମେ କହିଲେ ଉପଭାଷା। ଆଉ ଜଣେ ଭାଷା ତତ୍ତ୍ୱବିତ୍ ସେ ହେଉଛନ୍ତି ଶ୍ୟାମ ସୁନ୍ଦର, ଡକ୍ଟର ଶ୍ୟାମ ସୁନ୍ଦର ଦାସ। ଏ ଆଞ୍ଚଳିକ ଭାଷାକୁ କହିଲେ ବିଭାଷା। ବିଭାଷା। ପ୍ରଖ୍ୟାତ ଭାଷା ତତ୍ତ୍ୱବିତ୍ ଡକ୍ଟର ଭୋଳାନାଥ ତିୱାରୀ, ଡକ୍ଟର ଭୋଳାନାଥ ତିୱାରୀ ଏ ଆଞ୍ଚଳିକ ଭାଷାର ନାମ ଦେଇଛନ୍ତି ବୋଲି। ତେଣୁ ଉପଭାଷାରେ କ'ଣ କରାଯାଏ? କଥୋପକଥନ କରାଯାଏ, ଲୋକ ସାହିତ୍ୟ, ଗଳ୍ପ, ଉପନ୍ୟାସ ଆଦି ଲେଖାଯାଏ। ମାତ୍ର ଶାସନ, ଶିକ୍ଷାଦାନ ତଥା ଉଚ୍ଚାଙ୍ଗ ବିଦଗ୍ଧ ସାହିତ୍ୟ ରଚନା କରିବା ପାଇଁ ଦରକାର ହୁଏ ମାନକ ଭାଷା। ତେଣୁ ମାନକ ଭାଷାକୁ ପ୍ରାମାଣିକ ଭାଷା ବା ଷ୍ଟାଣ୍ଡାର୍ଡ ଲାଙ୍ଗୁଏଜ ବୋଲି କୁହାଯାଏ। ଭାଷାର କ୍ଷେତ୍ର ବ୍ୟାପକ, ମାତ୍ର ଉପଭାଷା ବା ଆଞ୍ଚଳିକ ଭାଷାର କ୍ଷେତ୍ର ଅପେକ୍ଷାକୃତ ଛୋଟ ଓ ସୀମିତ। ସାହିତ୍ୟରେ ସ୍ଥାନ ପାଇଲେ ଉପଭାଷାର ମର୍ଯ୍ୟାଦା ବଢ଼େ। ତେଣୁ ପାଲି ଓ ପ୍ରାକୃତ ଭାଷାରେ ବୌଦ୍ଧ ଜାତକ ଗଳ୍ପମାନ ରଚିତ ହେଇଛି। ଅବଧି ଓ ବ୍ରଜବୋଲି ଉପଭାଷାରେ ସନ୍ଥ ତୁଳସୀ ପ୍ରଖ୍ୟାତ ରାମଚରିତ ମାନସ ଗ୍ରନ୍ଥ ରଚନା କରିଛନ୍ତି। ବନ୍ଦୌ ଗୁରୁ ପଦ ପଦୁ ଅପରାଗା, ଆ ସୁରୁଚି ସୁବାସ ସରସ ଅନୁରାଗା। ବନ୍ଦୌ, ବନ୍ଦେକୁ ସେ ବନ୍ଦୌ ବୋଲି ଉପଭାଷାରେ ଲେଖିଲେ। ଗୁରୁପଦ ପଦୁଅଁ, ଗୁରୁପଦ ପଦ୍ମକୁ ସେ ଗୁରୁପଦ ପଦୁଅଁ ବୋଲି କହିଲେ। ତେଣୁ ବନ୍ଦୌ, ପଦୁଅଁ ଇଏ ହେଉଛି ସବୁ ଉପଭାଷା। ତେଣୁ ବହୁଦିନ ଧରି ଯଦି ପ୍ରଚଳିତ ହେଉଥାଏ ଏବଂ ପୁସ୍ତକରେ ଲିପିବଦ୍ଧ ହୋଇଗଲେ ଉପଭାଷା ମଧ୍ୟ ମାନକ ଭାଷାର ରୂପ ନିଏ। ଆଜିକାର ଆଲୋଚନା ଆମେ ଏତିକିରେ ରଖିବା। ଆଜି ଆଲୋଚନା ଏତିକି ଥାଉ। ସମସ୍ତଙ୍କର ମଙ୍ଗଳ ହେଉ। ମୋର ଏ ଆଲୋଚନାଟି ତୁମକୁ କେମିତି ଲାଗିଲା, ତୁମେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି ଏବଂ କମେଣ୍ଟ ବକ୍ସରେ ଯଦି କିଛି ଡାଉଟ୍ ଥାଏ ଲେଖିବ। ଆମେ ଚେଷ୍ଟା କରିବା ତାକୁ କରିବା ପାଇଁ, ଡାଉଟ୍ କ୍ଲିୟର କରିବା ପାଇଁ। ତେଣୁ ଆଜି ଏତିକିରେ ରହିବା। ଦେବା ସମସ୍ତା ସକଳାଚ ଦେବ୍ୟଃ ବେଦାଶ୍ଚ ବିଦ୍ୟା ପିତରୋ ମୁନୀନ୍ଦ୍ର ପୂତାସ୍ତଟିନ୍ୟୋ ଧରଣୀ ବନାନି କୁର୍ବନ୍ତୁ ସର୍ବେ ସତତଂ ଶୁଭାନି। ସକଳ ଦେବଦେବୀଗଣ, ସକଳ ବିଦ୍ୟାବେଦ ପୁନ, ପିତୃପୁରୁଷ ମୁନିଜନ, ପୂତ ତଟିନୀ ଧରାବନ, ତ୍ରିଭୁବନ ସପ୍ତସାଗର ହୁଅନ୍ତୁ ସର୍ବେ ଶୁଭଙ୍କର। ଶୁଭଂ ଭବତୁ, ଶୁଭାନି ଭବତୁ। ହରି ଓଁ ଶାନ୍ତି ଶାନ୍ତି ଶାନ୍ତି।